ଇଲେକ୍ସନ୍ କମିଶନର ଯେଉଁ ବଡି ଲାଙ୍ଗୁଏଜ୍, ଯେଉଁ ଭାଷଣ ଆଉ ଯେଉଁ ଭାଷା, ସେଥିରୁ ଜଣାପଡ଼ିଗଲେ ସେମାନେ ବ୍ୟାକଫୁଟ୍ରେ ଅଛନ୍ତି। ମୁଁ ଧରୁଥିଲି ଇଲେକ୍ସନ୍ କମିଶନ। ଇଲେକ୍ସନ୍ କମିଶନ କେମିତି ଖେଳ କରିଛି? ଏଇଟା voter list, election list, electoral ଲିଷ୍ଟରେ ସେମାନେ ଧାନ୍ଧଲି କରିଛନ୍ତି। ମାନେ ଦେଖନ୍ତୁ, ଚୋର ସାଙ୍ଗେ ସାଙ୍ଗେ ତାର ପାର୍ଟନର ଚୋର ସାକୁ ଯାଇକି ଚେଞ୍ଜ କରେଇଦେଲେ, ସମ୍ବିଧାନ ଚେଞ୍ଜ କରେଇଦେଲେ, ସୋ that କୋର୍ଟର ଆଉ ଅର୍ଡ଼ର ଭ୍ୟାଲିଡ଼ ରହିବନି। ପୁଣି ସମସ୍ତଙ୍କୁ ନମସ୍କାର। ମୁଁ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ମୁଁ ହେଉଛି ଭୁବନେଶ୍ୱର ପାର୍ଲାମେଣ୍ଟାରୀ କ୍ୟାଣ୍ଡିଡେଟ୍, ମେମ୍ବର ଅଫ୍ ପାର୍ଲାମେଣ୍ଟର ଗୋଟେ କ୍ୟାଣ୍ଡିଡେଟ୍ କନଷ୍ଟିଟ୍ୟୁଏନ୍ସିର। ଆଉ ଆପଣମାନେ ଜାଣିଛନ୍ତି, ଲେସ୍ ଦେନ୍ 2%, 2.5% ପାଖାପାଖିରେ ଆମେ ମାତ୍ର ମାର୍ଜିନ୍ ଜିତ୍ ଆଉ ହାରର ଥିଲା। ତ ଯେବେ ବି ଆମେ ସେତେବେଳୁ ଯେବେଠୁ ଆସିଲା ଆଶଙ୍କା ଯେ ଇଭିଏମ୍ରେ କିଛି ଇସ୍ୟୁଜ୍ ଅଛି, ଇଭିଏମ୍ ପରେ ଧୀରେ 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 ଯେତେ ଆମେ ରିସର୍ଚ୍ଚ କରି ଆରମ୍ଭ କଲେ, ଆମକୁ ଇନିସିଆଲି ଜଣାପଡ଼ିଗଲା ଯେ କାଉଣ୍ଟିଂରେ କାଉଣ୍ଟିଂ ମିସମ୍ୟାଚ୍ କ'ଣ ପାଇଁ ହେଉଛି। ବିଭିନ୍ନ ବିଭିନ୍ନ ତଥ୍ୟ, ବିଭିନ୍ନ ବିଭିନ୍ନ ସମୟରେ ବିଭିନ୍ନ ତଥ୍ୟ, ଆଉ ଇଲେକ୍ସନ୍ କମିଶନର ଯେଉଁ ବଡି ଲାଙ୍ଗୁଏଜ୍, ଯେଉଁ ଭାଷଣ ଆଉ ଯେଉଁ ଭାଷା, ସେଥିରୁ ଜଣାପଡ଼ିଗଲେ ସେମାନେ ବ୍ୟାକଫୁଟ୍ରେ ଅଛନ୍ତି। କିଛି ବି ଆପଣ କ୍ୱେଶ୍ଚିନ୍ ପଚାରିଲେ ସେମାନଙ୍କର ଆୱାଜ ବହୁତ ବଡ଼ କି ଚିଲଉଛନ୍ତି, ଚ୍ୟାଲେଞ୍ଜ କରୁଛନ୍ତି କୋର୍ଟକୁ, ଚ୍ୟାଲେଞ୍ଜ କରୁଛନ୍ତି ଆପଣଙ୍କ ଇଣ୍ଟେଲିଜେନ୍ସକୁ। ରାଦର ମୋର ଇଣ୍ଟେଲିଜେନ୍ସ ସବୁଠୁ କମ୍ ବି ଥାଇପାରେ, କମ୍ ବୟସରେ ବି ଥାଇପାରେ, ଅନୁଭୂତି ବି ମୋର ବହୁତ କମ୍ ଥାଇପାରେ। ଯଦି ମୁଁ ଗୋଟେ ଭ୍ୟାଲିଡ଼ କ୍ୟାଣ୍ଡିଡେଟ୍ କେଉଁ ବି ମୁଁ ଲକ୍ଷ ଲକ୍ଷ ଭୋଟ୍ ପାଇଲା ପାଏ କି ନ ପାଏ, ଯଦି ବି ଖଣ୍ଡେ ବି ଭୋଟ୍ ପାଇଛି, ମୋର ଅଧିକାର ଅଛି ତା ଉପରେ ତଥ୍ୟ ମାଗିବାର। ତ ମୁଁ ଯେତେବେଳେ ଲାଗିଲା ଯେ ମୋତେ କିଛି ଅସୁବିଧା ଅଛି, ଆମ ଦଳୀୟ ମାନେ ଯେଉଁମାନେ କମିଟିରେ ଅଛନ୍ତି ତାଙ୍କୁ ଆପ୍ରୋଚ୍ କରିଥିଲି। ଆମେ ତାଙ୍କ ଥ୍ରୁରୁ ଆପ୍ଲାଏ କରିଥିଲୁ ଯେ ଆମକୁ ଡେଟା ଦିଅନ୍ତୁ। ମୁଁ ଏ ଚିଠି ବି ଆଗରୁ ବି ପ୍ରେସ୍କୁ ଦେଇଥିଲି, କିନ୍ତୁ ପ୍ରେସ୍ ସେତେବେଳେ ଏ ମ୍ୟାଟରଟାକୁ ଏତେ ଜୋରରେ ଉଠେଇଲା ନାହିଁ। ଠିକ୍ ଅଛି, ଏଇଟା ମୋ ବ୍ୟକ୍ତିଗତ ଡେଟା, ତ ସେ ନ ଉଠେଇ ପାରନ୍ତି, କିନ୍ତୁ ଏବେ ତ ଆପଣମାନେ ଜାଣିଲେ ଯେ ସେଇଟା ରିସର୍ଚ୍ଚ ହେଇ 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 ଲାଷ୍ଟକୁ ସବୁ ଜିନିଷ ଧୀରେ ଧୀରେ ତଥ୍ୟକୁ ଆସିଲାଣି। ମୁଁ ଗତ 4-5 ମାସ ମୁଁ କହି ଆସୁଛି, ଇଭିଏମ୍ରେ ଚୋରି ଯେତିକି ନ ହେଇଥାଇପାରେ, କାହିଁକିନା ଇଭିଏମ୍ରେ ମୋର ପୁରା ଡାଉଟ୍ ଥିଲା। ମୋର ଭରସା ଅଛି ଟେକ୍ନୋଲୋଜି ଆଉ ମେସିନ୍ ଉପରେ, ସେ ସହିତ ମୁଁ ଇଭିଏମ୍କୁ ଧରୁନଥିଲି, ମୁଁ ଧରୁଥିଲି ଇଲେକ୍ସନ୍ କମିଶନ। ଇଲେକ୍ସନ୍ କମିଶନ କେମିତି ଖେଳ କରିଛି? ଏଇଟା voter list, election list, electoral ଲିଷ୍ଟରେ ସେମାନେ ଧାନ୍ଧଲି କରିଛନ୍ତି। ଯେବେ ବି ଆମେ କିଛି ବି ଡିଟେଲ୍ସ ମାଗୁଛେ, ଏଇଟା ମୋର ଫାର୍ଷ୍ଟ ଲେଟର୍ ଥିଲା 11/11/2024, ଯେ ମୋତେ ଆଜ୍ ଏ କ୍ୟାଣ୍ଡିଡେଟ୍ ମୋର ଅଧିକାର ଅଛି, ମୋର ତଥ୍ୟ, ମୋ ତଥ୍ୟ ମୋତେ ଦିଆଯାଉ। ସେଥିରେ ସିଧା ସିଧା ଲେଖା ହେଇଗଲା, ଷ୍ଟ୍ରଙ୍ଗ ରୁମ୍ରେ ଅଛି, ଷ୍ଟ୍ରଙ୍ଗ ରୁମ୍କୁ ଆମେ ଖୋଲି ପାରିବୁନି, କାହିଁକିନା ଏଇଟା ସବଜୁଡିସ୍ ଅଛି ଅନରେବଲ୍ ହାଇକୋର୍ଟ ଓଡ଼ିଶାରେ, ଆଉ ୱିଦାଉଟ୍ ତାଙ୍କ ପରମିସନରେ ଆମେ କେଉଁ ବି ଷ୍ଟ୍ରଙ୍ଗ ରୁମ୍କୁ ଖୋଲିପାରିବୁ ନାହିଁ। ସେଇ ସକାଶେ ଆପଣଙ୍କୁ କେଉଁ ବି ତଥ୍ୟ ଆମେ ଦେଇପାରିବୁନି। ସେଇଟା ହେଇଗଲାଣି କେବେ? 11/11 ନଭେମ୍ବର। ଆଉ 2 ମାସରେ ଏଠି ବି ନଭେମ୍ବର ହେଇଯିବ। ବର୍ଷେ ଭିତରେ ନୋ ମୁଭମେଣ୍ଟ। ସେକେଣ୍ଡ ଆପ୍ଲିକେସନ୍ ଯାଇଛନ୍ତି, ନୋ ରିପ୍ଲାଏ। ତାପରେ ଏବେ କୋର୍ଟରେ ଆମେ ମାନେ କୋର୍ଟରେ କେସ୍ ଲଢ଼ୁଛି ମୋ ନିଜ ଡେଟା ପାଇଁ। ଯେବେ ବି ଦେଖିଥିବେ, ଯେବେ ବି ଆମେ ଭିଡ଼ିଓ ରେଫରେନ୍ସର ମାଗିଲେ, ଆପଣ ଦେଖିଥିବେ ଗୋଟେ କୋର୍ଟ ହିୟରିଂ ଆସିଲା ପଞ୍ଜାବ ଆଉ ଚଣ୍ଡିଗଡ଼ ହାଇକୋର୍ଟରୁ ଯେ ଆପଣ ଯେତେକ ଭିଡ଼ିଓ ରେକର୍ଡ଼ିଂ ଅଛି ବୁଥର, ଆପଣ କ୍ୟାଣ୍ଡିଡେଟ୍କୁ ପ୍ରୋଭାଇଡ଼ କରନ୍ତୁ। ଯେମିତି ସେ କଥାଟା କୋର୍ଟରୁ ଆସିଗଲା, 10 ଦିନ ଭିତରେ ଇଲେକ୍ସନ୍ କମିଶନ ଏ ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରିକି ଗୋଟେ ନୂଆ ନିୟମ ନେଇ ଆସିଲେ ଯେ କୋର୍ଟର ଯେଉଁ ଅର୍ଡ଼ର ଅଛି ସେଇଟା ଇନଭ୍ୟାଲିଡ଼ ହେଇଯିବ, ନୂଆ ନିୟମ ଆସିଛି, ଆମେ କେଉଁ ବି ତଥ୍ୟ ଆପଣଙ୍କୁ ଦେବୁ ନାହିଁ। ମାନେ ଦେଖନ୍ତୁ, ଚୋର ସାଙ୍ଗେ ସାଙ୍ଗେ ତାର ପାର୍ଟନର ଚୋର ସାକୁ ଯାଇକି ଚେଞ୍ଜ କରେଇଦେଲେ, ସମ୍ବିଧାନ ଚେଞ୍ଜ କରେଇଦେଲେ, ସୋ that କୋର୍ଟର ଆଉ ଅର୍ଡ଼ର ଭ୍ୟାଲିଡ଼ ରହିବନି। ମାନେ କୋ ହଦ ଯାଏଁ ଯାଇପାରୁଛନ୍ତି, କୋର୍ଟର ସମ୍ମାନ ନାହିଁ। କୋର୍ଟ କହୁଛନ୍ତି, ହାଇକୋର୍ଟ କହୁଛନ୍ତି ଯେ ଭିଡ଼ିଓ ରେଫରେନ୍ସ ଦିଆଯାଉ, ତାଙ୍କର ଅଧିକାର ଅଛି। ସେ ନିୟମକୁ ଯାଇ ବଦଳି ତାକୁ ଚେଞ୍ଜ କରି 10 ଦିନ ଭିତରେ ପୁରା, ମାନେ ଯେତେ ଜଲ୍ଦି ହେଇପାରିବ ତାକୁ ଗଭର୍ଣ୍ଣମେଣ୍ଟ ସାଥିରେ ମିଶି, ନହେଲେ ନିୟମ ପାର୍ଲିଆମେଣ୍ଟରେ କି କ୍ୟାବିନେଟ୍ ଅଫ୍ ମିନିଷ୍ଟର୍ସରେ କେମିତି ଚେଞ୍ଜ ହେବ? ଯଦି ଏଭଳି ସରକାର ଇସି ସାଥିରେ କୋଅପରେଟ୍ ନ କରିବ, ତାହେଲେ ହେଇପାରିବନି। ତ ହେଲା କେମିତି 10 ଦିନ ଭିତରେ? ତାମାନେ ଦୁଇ ଜଣ ଯାକ ମିଶି ଗୋଟେ ଟିମ୍ ଅପ୍ ହେଇ କେମିତି ଡେଟା ରିଲିଜ୍ ନ ହଉ, ଆମେ ଧରା ପଡ଼ିଯିବା। ଏଇଟା ସିଧା ସିଧା ଇଣ୍ଡିକେସନ୍ ଦେଉଛି। ଆମେ ଆଲିଗେସନ୍ସ ଆଣୁଛେ। ଗୋଟେ ନାଗରିକ ହିସାବରେ ମୋର କାମ, ମୋର ଅଧିକାର ଯେ ମୋତେ ଯେଉଁଠି ବି ଧାନ୍ଧଲି ଦେଖାଯାଏ, ଯେଉଁଠି ବି କରପ୍ସନ୍ ଦେଖାଯିବ, ମୁଁ ସେଇଟା ଉଜାଗର କରିବି, ମୁଁ କମ୍ପ୍ଲେନ୍ କରିବି। ଆଉ ଯେଉଁ ଯଦି ସାମ୍ବିଧାନିକ ପ୍ରକ୍ରିୟାରେ ଆପଣ ଗୋଟେ ଅଙ୍ଗ, ତାହେଲେ ଆପଣ ତାକୁ ମାନେ ସାହସରେ ଗ୍ରହଣ କରିବେ, ସତ୍ସାହସରେ ଗ୍ରହଣ କରିବେ। ହଁ, ଆପଣ କମ୍ପ୍ଲେନ୍ ଅଛି, ଦିଅନ୍ତୁ। ଯଦି ଆପଣ ଠିକ୍ ଥିବେ, ତାହେଲେ ଆପଣ ଓଲଟା ମୋତେ ଧମକେଇବେନି, ଆପଣ ଏନକ୍ୱାରିକି ଯିବେ। ଆପଣ ଡେଟା ଲୁଚେଇଲେ, ଆପଣ ଭିଡ଼ିଓ ରେଫରେନ୍ସ ଦେବାକୁ ମନା କଲେ, ଆପଣ ଭୋଟର ଲିଷ୍ଟ ରିଲିଜ୍ କରିବାକୁ ଡିଜିଟାଲ ଫର୍ମାଟ୍ରେ ରାଜି ନାହାନ୍ତି। ଆପଣଙ୍କର ୱେବସାଇଟ୍ ଡାଉନ୍ କରିଦେଉଛନ୍ତି। ୱେବସାଇଟ୍ ସବୁ ଡାଉନ୍। ଯେଉଁଠି ବି ଆପଣ ଚେଷ୍ଟା କଲେ ଖୋଜିବାକୁ, ସବୁ ୱେବସାଇଟ୍ ଗୁଡ଼ା ଡାଉନ୍ ଥିଲା। ସେତେବେଳେ PDF ଫର୍ମାଟ୍ରେ ଥିଲା, ଏଇନେ ଫଟୋଗ୍ରାଫିକ୍ ଫର୍ମାଟ୍ରେ ଅଛି। କାହିଁକିନା ଫଟୋଗ୍ରାଫିକ୍ ଫର୍ମାଟ୍ରେ ହେଲେ ଆପଣ ଇମିଡ଼ିଏଟଲି ତାକୁ କମ୍ପାରିଜନ୍ ସଫ୍ଟୱେର୍କୁ ଯିବେନି, ଆହୁରି ଟାଇମ୍ ଲାଗିବ। ତ ଗୋଟେ MLA କନଷ୍ଟିଟ୍ୟୁଏନ୍ସିରେ ଯଦି କର୍ଣ୍ଣାଟକାରେ 6 ମାସ ଲାଗିଗଲା, 30ଟା ଷ୍ଟାଫ୍ ବସି ବସି, ତ ଭାବନ୍ତୁ ଆମକୁ କେତେ ଲାଗିବ। ମୁଁ ଆପଣଙ୍କୁ ମାନେ ବେଶୀ ମାନେ ମିଥ୍ୟା କଥା କହିବାକୁ ଚାହୁଁନି, ଏବେଠୁ ଆଲିଗେସନ୍ ଆଣିବାକୁ ଚାହୁଁନି। ମୁଁ ଗୋଟେ ସେଟ୍ ମାତ୍ର 150 ପାଖାପାଖିର ଗୋଟେ ଛୋଟ ଭୋଟର ଲିଷ୍ଟରେ ଆମେ କମ୍ପେୟାର କରିଛୁ, ଆମ ଏବେ ଆରମ୍ଭ କରିଛୁ। ଧନ୍ୟବାଦ କଂଗ୍ରେସ ଟିମ୍କୁ, ଧନ୍ୟବାଦ ରାହୁଲ ଗାନ୍ଧୀଜୀଙ୍କୁ, ଆଉ ତାପରେ ଯେତେକ ସାମ୍ବାଦିକମାନେ ଲଢ଼େଇ କରୁଛନ୍ତି ସମ୍ବିଧାନ ପାଇଁକି, ସମସ୍ତେ ଧନ୍ୟବାଦ। ତାଙ୍କଠୁ କିଛି ପ୍ରେରଣା ନେଇ ଶିଖି ମୁଁ ମାତ୍ର 150 ଭୋଟର ଲିଷ୍ଟକୁ ଆମେ କମ୍ପେୟାର କରିଛୁ। ସେଥିରୁ 6 ଜଣ ପାଖାପାଖି ଆମେ ହିସାବ ପାଉନୁ, ସେ କିଏ, କେଉଁଠି, ସେ ଆଡ୍ରେସ୍ରେ ମ୍ୟାଚ୍ କରୁନାହାନ୍ତି। 6 ଜଣ ଆଉ 4 ଜଣ ପ୍ରାୟ ଆମେ କନଫର୍ମ ଅଛୁ ଯେ ଇଏ ସେ ଅଞ୍ଚଳର ନୁହଁ, ସେ ବୁଥର ନୁହେଁ, ସେ ଆସିଲେ କେଉଁଠୁ, ଆଙ୍କ ରେଫରେନ୍ସ କେଉଁଠୁ ହେଲା, ଇଏ କେଉଁ ଅଲଗା ବୁଥରୁ ଆସିକି ଏ ଲିଷ୍ଟରେ କେମିତି ପଶିଲେ, ଇସିର ସଫ୍ଟୱେର୍ କେମିତି କାମ କରୁଛି, ସେ ବୁଥ୍ ଆଉ ଏରିଆକୁ ନେଇ କାମ କରିବା କଥା। ତ ତାହେଲେ ଇଏ ଯଦି ବହୁତ ଦୂରର କେଉଁଠାର ବ୍ୟକ୍ତି କି, କାହିଁକିନା ବିଲକୁଲ ମ୍ୟାଚ୍ କରୁନାହାନ୍ତି, ସେଇଟା ଲୋକାଲ ଲୋକ ବି ମ୍ୟାଚ୍ କରୁନାହାନ୍ତି। ତ ପାଖାପାଖି 100ରୁ 150 ଭିତରେ ଯଦି ଆମେ 6ଟା, ମୁଁ ଭୁଲ ହେଇଥାଇପାରେ, କାହିଁକିନା ମୁଁ ଏମିତି ତଥ୍ୟ ଦେବାକୁ ଚାହୁଁନି, ଦେଖେଇବାକୁ ଚାହୁଁନି, ଯେଉଁଟାକି ମୁଁ 10 ଥର କନଫର୍ମ ନହେଲେ ମୁଁ କେମିତି କହିବି। ତ ଆମକୁ ଆମର ଇନିସିଆଲ୍ ଫାଇଣ୍ଡିଂରେ ଯଦି 6ଟାରୁ 5ଟାରୁ 6ଟା, ତା ମାନେ କେତେ? 3% ଭୋଟ୍। 3% ଲୋକ ଅଲରେଡ଼ି ଆମକୁ ଲାଗିଲାଣି ଯେ ଏଇଟା ଡାଉଟଫୁଲ୍ ଅଛି। ମୁଁ ଯେଉଁ ଭୋଟର ଲିଷ୍ଟଟା ଧରିକି ବସିଛି, ମାନେ ଛୋଟିଆ ଗୋଟିଏ ସେକ୍ସନ୍, ଗୋଟିଏ ବୁଥର ଆମେ ବାସ୍ ଆରମ୍ଭ କରିଛୁ କମ୍ପେୟାର କରିବା, ତ ସେଇଥିରୁ 3%ରୁ 4% ଲାଗୁଛି ଯେ ଏମାନେ ନୁହନ୍ତି ଏଇଠାର, ତ ଏମାନେ କିଏ, ସେ ଆଙ୍କୁ କାହିଁକି କେହି ଚିହ୍ନି ନାହାନ୍ତି? ତ ଡାଉଟ୍ ବହୁତ ବଢ଼ିଗଲାଣି। ଆଉ ଆପଣ ଜାଣିଛନ୍ତି ଓଡ଼ିଶା ଉପରେ ବିଜେପିର କେତେ ଫୋକସ୍ ଥିଲା ଏ ଇଲେକ୍ସନରେ। ସେମାନେ ଜାଣିଥିଲେ ୟୁପିରେ ବେଶୀ ଭୋଟ୍ ମିଳିବନି, ବହୁତ ଜାଗାରେ ମାନେ ସେତିକି MP seat convert ହେବନି, ତ ନୂଆ ଜାଗାକୁ ଟାର୍ଗେଟ୍ କରାଯାଉ। ଓଡ଼ିଶା ଉପରେ କେତେ ଥର ସେ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ଦେଇକି ଆସିଛନ୍ତି, କ୍ୟାମ୍ପେନିଂ କରିଛନ୍ତି, କେତେ 5 ଫେଜ୍ରେ ଇଲେକ୍ସନ୍ କରେଇଛନ୍ତି। ବଡ଼ ବଡ଼ ଷ୍ଟେଟ୍ ମହାରାଷ୍ଟ୍ର ଆଉ କେଉଁ ଷ୍ଟେଟ୍କୁ ଦେଖିବେ, ସେଠି 3ଟା ଫେଜ୍ରେ ହେଇଥିବ, କିନ୍ତୁ ଓଡ଼ିଶାରେ 5 ଫେଜ୍ରେ ଇଲେକ୍ସନ୍ ହେଇଛି। ସୋ that କି ବିଜେପିର ସବୁ ଯେଉଁ ଟଲୱାର୍ଡ଼ ନେତାମାନେ ତାଙ୍କର ଯେଉଁ ସବୁ ସମସ୍ତେ ଆସିକି ପ୍ରଚାର ଅଧିକା ହେଇପାରିବ, ତାଙ୍କର ଏଣ୍ଟାୟାର ଟିମ୍ଟା ଯେଉଁ ଅଲ୍ ଓଭର୍ ଇଣ୍ଡିଆ ବୁଲୁଥିଲା, ଯେଉଁ ଇଲେକ୍ସନ୍ ଟିମ୍ ଗୋଟେ ବନେଇଥିଲେ ସେମାନେ ବି ଆରାମସେ ପୋଜିସନ୍ ନେଇପାରିବେ। ପାଞ୍ଚଟା ସ୍ତର, 5 ସ୍ତରରେ ଯଦି ଇଲେକ୍ସନ୍ ହେବ ତ ଆଡ଼ଭାଣ୍ଟେଜ୍ ବିଜେପି। ସବୁ ଜିନିଷ ପ୍ଲାନ୍ଡ, ୱେଲ୍ ପ୍ଲାନ୍ଡ, ତାଙ୍କ ସାଥିରେ ବସିକି ମିଶିକି ଗୋଟେ ଟିମ୍ ଅପ୍ ହେଇକି କାମ କରିଛନ୍ତି। ତ ଟିମ୍ର ଏମ୍ପାୟାର ହିଁ ସରକାରୀ ଦଳ ସାଥିରେ ଅଛି।
Birla Global University, a hub of excellence in education, admissions open for UG and PG programs. Apply now.